ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆଉ ଏକ ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ନିଯୁକ୍ତି ଆସିଛି ଓଡ଼ିଶାରେ। ତ ଆପଣମାନେ ଏଥିରେ ଆପ୍ଲାଏ କରନ୍ତୁ, ବହୁତ ବଡ଼ ନିଯୁକ୍ତି ରହୁଛି। ତ ଡିଟେଲ୍ସ ରହିବ ଇଏ ଭିଡ଼ିଓରେ, କେମିତି କ'ଣ ଆପ୍ଲାଏ କରିବେ, କ'ଣ କେମିତି ପ୍ରୋସେସ୍ ରହିଛି, ମୁଁ ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ଓଡ଼ିଶାରେ। ତ ଏଥିରେ କେବଳ ଓଡ଼ିଶାର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ ଏଥିରେ ଭ୍ୟାକେନ୍ସି ସବୁ କ'ଣ କ'ଣ ରହିଛି, କ'ଣ ସବୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, କ'ଣ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଆପଣମାନେ ଏଇ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟରେ ଆପଣଙ୍କର ଯେଉଁଟାକି ଭ୍ୟାକେନ୍ସି ରହୁଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ଼୍ 2 ରହୁଛି। ତାପରେ ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ଼୍ 2, ଲାଷ୍ଟରେ ରହିଛି ଆପଣଙ୍କର ସିଷ୍ଟମ୍ ମ୍ୟାନେଜର। ତ ଆପଣଙ୍କର ଏଇସବୁ ଭ୍ୟାକେନ୍ସି ସବୁ ଆସିଛି। ତ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର କି ଡେଟ୍ ଆରମ୍ଭ ହେଇଛି 20/3/2020ରୁ 15/4/2020। ତାମାନେ 20 ମାର୍ଚ୍ଚରେ ଆପଣଙ୍କର ଷ୍ଟାର୍ଟ ହୋଇଛି। ଲାଷ୍ଟ ଡେଟ୍ ରହୁଛି 15/4/2020, 15 ଏପ୍ରିଲ ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ଭିତରେ ଆପ୍ଲାଏ କରିବାର ଅଛି। ଆଉ ତ ଦେଖିପାରୁଥିବେ, ପେମେଣ୍ଟ ଅଫ୍ ଫିସ୍ ଯେଉଁଟାକି ଅନଲାଇନ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଫିସ୍ ଆପଣଙ୍କର ସେମ୍ ଡେଟ୍ ରହିଛି। ତାପରେ ଆପଣଙ୍କର ଯେଉଁଟାକି ଏକ୍ଜାମ୍ ଡେଟ୍ ରହୁଛି, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ଡେଟ୍ ଆପଣଙ୍କର ମେ ମାସରେ ହେବ। ତାପରେ ମେନ୍ ଏକ୍ଜାମ୍ ଆପଣଙ୍କର ରହୁଛି ମେ ଜୁନ୍ରେ ହେବ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର 17ଟି ଜିଲ୍ଲାରେ ଯେଉଁ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଅଛି, 17ଟି ଜିଲ୍ଲା ପାଇଁ ନିଯୁକ୍ତି ଆସିଛି। ତ ଏଥିରେ ଆପଣମାନେ ଜାଣିଥିବେ, ଯେଉଁଟାକି କହିଥିଲି first assistant manager grade 2, banking assistant grade 2 ଆଉ ସିଷ୍ଟମ୍ ମ୍ୟାନେଜର ଆପଣଙ୍କର ରହିଛି। ଫାର୍ଷ୍ଟରେ ଆମେ ଦେଖିନେବା ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ଼୍ 2ରେ କ'ଣ କ'ଣ ସବୁ ଭ୍ୟାକେନ୍ସି ରହିଛି। ଆଉ ଯେଉଁ 17ଟି ଡିଷ୍ଟ୍ରିକ୍ଟ କୋଅପରେଟିଭ୍ ବ୍ୟାଙ୍କ ରହିଛି, ସେଥିରେ ଲିଷ୍ଟ ବି ଅଛି, ତ ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟରେ ଅନୁଗୁଳ ପାଇଁ ରହିଛି। ଅନୁଗୁଳରେ ଆପଣଙ୍କର ଏସ୍ ଟି ମାନଙ୍କ ପାଇଁ ରହିଛି ଦୁଇଟି, ତା ମଧ୍ୟରୁ ଯେଉଁଟାକି ଓମେନ୍ମାନଙ୍କ ପାଇଁ ଗୋଟିଏ। ତ ଏମିତିକା ଆପଣଙ୍କର ମୋଟ ଟୋଟାଲ୍ ଉପରେ ଟୋଟାଲ୍ ଅଛି ଆପଣଙ୍କର ଯେଉଁଟାକି ଆଠଟି ରହିଛି। ତାପରେ ଆସ୍କା ପାଇଁ ବି ସେମିତିକା କାଟାଗୋରୀ ୱାଇଜ୍ ଅଛି। ତ ଦେଖିପାରୁଥିବେ, ଏମିତିକା ଆପଣଙ୍କର 17ଟି ଡିଷ୍ଟ୍ରିକ୍ଟ କୋଅପରେଟିଭ୍ ବ୍ୟାଙ୍କ ରହିଛି, ତ ଆପଣମାନେ ଦେଖିନେବେ। ତ ଏଥିରେ ଆପଣଙ୍କର ମୋଟ ଉପରେ 267ଟି ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁଟାକି ରହୁଛି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ଼୍ 2। ତ ଏଥିରେ ମଧ୍ୟ ଆପଣଙ୍କର ସେମ୍ ରହିଛି, ଯେଉଁଟାକି 17ଟି ଡିଷ୍ଟ୍ରିକ୍ଟ କୋଅପରେଟିଭ୍ ବ୍ୟାଙ୍କ ଲିଷ୍ଟ ରହିଛି। ତ ଏଥିରେ କାଟାଗୋରୀ ୱାଇଜ୍ରେ ଅଛି। ତ ଦେଖିପାରୁଥିବେ, ଏଥିରେ ମୋଟ ଆପଣଙ୍କର ରହିଛି 485ଟି ଭ୍ୟାକେନ୍ସି ରହୁଛି। ଆଉ ଯେଉଁଟାକି ଆପଣଙ୍କର 485ଟି ଭ୍ୟାକେନ୍ସି ରହୁଛି କେଉଁଥିପାଇଁ ନା ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ଼୍ 2 ପାଇଁ ରହୁଛି 485ଟି ଭ୍ୟାକେନ୍ସି। ତାପରେ ଆପଣଙ୍କର ଯେଉଁଟାକି କାଟାଗୋରୀ ୱାଇଜ୍ ରହିଛି, ତ ଆପଣମାନେ ଏଇଠି ଚେକ୍ କରିନେବେ କେଉଁ କାଟାଗୋରୀ ପାଇଁ କ'ଣ ରହିଛି। ଆଉ ଦେଖନ୍ତୁ, ସିଷ୍ଟମ୍ ମ୍ୟାନେଜର, ଯେଉଁଟାକି ସିଷ୍ଟମ୍ ମ୍ୟାନେଜର ପାଇଁ ମଧ୍ୟ ରହିଛି। ଦେଖିପାରୁଥିବେ, ଅନୁଗୁଳ ପାଇଁ ରହିଛି ଆପଣଙ୍କର, ଯେଉଁଟାକି ଏସ୍ ଟି ମାନଙ୍କ ପାଇଁ ରହିଛି। ତାପରେ ଅନରିଜର୍ଭ ପାଇଁ ରହିଛି, ଟୋଟାଲ୍ ଉପରେ ଆପଣଙ୍କର ପାଞ୍ଚଟି ରହୁଛି। ତାପରେ ଆସ୍କା ପାଇଁ ରହିଛି, ବାଲେଶ୍ୱର, ବାଙ୍କି, ଏମିତିକା ଆପଣଙ୍କର ଯେଉଁଟାକି 17ଟି ବ୍ୟାଙ୍କ ଥିଲା, ସେସବୁ ଲିଷ୍ଟ ଆପଣଙ୍କର ରହିଛି। ତ ଏଥିରେ ମୋଟ ଉପରେ ରହୁଛି 34ଟି ଭ୍ୟାକେନ୍ସି ରହୁଛି। ତ ମୋଟ ଉପରେ ଦେଖିବା ପାଇଁ ଗଲେ ଆପଣଙ୍କର 786ଟି ଭ୍ୟାକେନ୍ସି ରହିଛି। ତ ଆପଣମାନେ ଏଥିରେ ଆପ୍ଲାଏ କରିନିଅନ୍ତୁ, ବହୁତ ଭଲ ସୁଯୋଗ ରହିଛି ଆପଣମାନଙ୍କ ପାଇଁ। ତାପରେ କଥା ହେବା ସାଲାରୀ କ'ଣ କେମିତି ରହୁଛି। ତ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ଼୍ 2 ପାଇଁ ସାଲାରୀ ରହୁଛି 9300ରୁ 34,800 ପର୍ଯ୍ୟନ୍ତ ସାଲାରୀ ରହୁଛି। ତା ସହିତ ଆପଣଙ୍କର ଗ୍ରେଡ଼୍ ପେ ବି ରହୁଛି 4200 ଟଙ୍କା। ଆଉ ତାପରେ ଆପଣଙ୍କର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ଼୍ 2 ପାଇଁ ରହୁଛି 5200ରୁ 20,200 ପର୍ଯ୍ୟନ୍ତ ରହିଛି। ଆଉ ତାପରେ ଆପଣଙ୍କର 2000 ରହୁଛି ଗ୍ରେଡ଼୍ ପେ ଯେଉଁଟାକି ରହୁଛି। ତାପରେ ସିଷ୍ଟମ୍ ମ୍ୟାନେଜର ପାଇଁ ରହିଛି 9300ରୁ 34,800 ପର୍ଯ୍ୟନ୍ତ, ଗ୍ରେଡ଼୍ ପେ ରହୁଛି ଆପଣଙ୍କର 4200 ଟଙ୍କା। ତ ଏମିତିକା ଆପଣଙ୍କର ସାଲାରୀ ଆପଣଙ୍କୁ ମିଳିବ। ତାପରେ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ଼୍ 2 ପାଇଁ ରହୁଛି। ଏଥିରେ ଆପଣମାନେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣଙ୍କର ପ୍ରୋଫିସିଏନ୍ସି ଥିବ କମ୍ପ୍ୟୁଟର ଆପ୍ଲିକେସନରେ ଥିଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ସିଷ୍ଟମ୍ ମ୍ୟାନେଜର ପାଇଁ ରହିଛି, ଯେଉଁଟାକି ଏଥିରେ ଆପଣମାନେ MCA କରିଥିବେ, ବିଟେକ୍ କରିଥିବେ, ୱିଥ୍ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଥିବ। ତାପରେ ଆପଣମାନେ ଏଥିରେ 60% ମାର୍କ ରଖିଥିବେ, ଯେଉଁଟାକି MCA ବିଟେକ୍ରେ 60% ମାର୍କ ରଖିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଗ୍ରେଡ଼୍ 2 ପାଇଁ ରହିଛି। ଏଥିରେ ଆପଣଙ୍କର ଗ୍ରାଜୁଏସନ୍ ଏନି ଡିସିପ୍ଲିନ୍ ରହିଛି। ତାପରେ କମ୍ପ୍ୟୁଟର ଆପ୍ଲିକେସନ୍ ରହୁଛି, ଆପଣଙ୍କର ପ୍ରୋଫିସିଏନ୍ସି ଥିବା ଦରକାର। ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଏଜ୍ କ୍ରାଇଟେରିଆ ଦେଖନ୍ତୁ, 21ରୁ 32 ବର୍ଷ ବୟସ ରଖାଯାଇଛି, ଯେଉଁଟାକି କାଲକୁଲେସନ୍ ରହିଛି 1/1/2020 ଭିତରେ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଆପଣମାନେ ଦେଖିନେବେ।
ତ ଏବେ କଥା ହେବା ଆପଣଙ୍କର ଯେଉଁଟାକି ଏକ୍ଜାମ୍ ସେଣ୍ଟର କେଉଁଠି ସବୁ ରହିବ। ଏକ୍ଜାମ୍ ସେଣ୍ଟର ଆପଣଙ୍କର ରହୁଛି ବାଲେଶ୍ୱର ରହୁଛି, ଭୁବନେଶ୍ୱର ରହୁଛି, କଟକ, ବ୍ରହ୍ମପୁର, ଗଞ୍ଜାମ, ରାଉରକେଲା, ଢେଙ୍କାନାଳ, ଆଉ ସମ୍ବଲପୁର ରହୁଛି, କୋଲକାତା, ତାପରେ ଆପଣଙ୍କର ଏମିତି ସବୁ ରାୟପୁର ରହୁଛି। ତ ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ରହିଛି। ତ ଯେତେବେଳେ ଆପ୍ଲାଏ କରିବେ, ତା ପୂର୍ବରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ଦେଖିନେବେ। ତ ଦେଖନ୍ତୁ, ଫାଷ୍ଟରେ ଆପଣଙ୍କର ଫଟୋଗ୍ରାଫ ରହୁଛି, 4.5 cm into 3.5 cm ରହିଛି। ସିଗ୍ନେଚର ରହିଛି, ଲେଫ୍ଟ ଥମ୍ ଇମ୍ପ୍ରେସନ୍ ରହିଛି। ତ ଏମିତିକା ଆପଣଙ୍କର ଯାହା ବି ସବୁ ଏଠି ପଏଣ୍ଟ ବାଇ ପଏଣ୍ଟ ଅଛି, ତ ଆପଣମାନେ ଦେଖିବେ। ତ ଫାଷ୍ଟ ପିଡିଏଫ୍କୁ ଡାଉନଲୋଡ଼ କରିନେବେ, ତାପରେ ଭଲସେ ସବୁ ଦେଖିକି ଆପ୍ଲାଏ କରିବେ। ତ ଦେଖନ୍ତୁ, ଏକ୍ଜାମ୍ ଫିସ୍ ରହୁଛି 1000 ଟଙ୍କା, ଯେଉଁଟାକି ଅନରିଜର୍ଭ ଆଉ SCBC ମାନଙ୍କ ପାଇଁ। SC ST ପିଲାମାନଙ୍କ ପାଇଁ ରହିଛି 600 ଟଙ୍କା। ତ ଆପଣମାନଙ୍କୁ ଅନଲାଇନ୍ରେ ଏଇଟା ପାଇଁ ଦେବା ପାଇଁ ପଡ଼ିବ। ତାପରେ ଯେତେବେଳେ ଆପଣ ଆପ୍ଲାଏ କରିବେ, ସବୁ କ'ଣ କେମିତି ସବୁ ଅପଲୋଡ଼ିଂ କରିବେ ରହିଛି। ତ ଡିଟେଲ୍ସ ଦେଖିପାରୁଥିବେ, ଯେଉଁଟାକି ଫଟୋଗ୍ରାଫ ରହୁଛି ଆପଣଙ୍କର, ପାସପୋର୍ଟ ସାଇଜ୍ର କଲର୍ ପିକ୍ଚର ରହିଛି। ତ ଏମିତିକା ଯାହା ବି ସବୁ ଆପଣଙ୍କର ସବୁ ଅଛି, ଡାଇମେନସନ୍ ଅଛି, ଯେଉଁଟାକି କେତେ କ'ଣ ଦେବେ, ତାପରେ କେତେ କେବି କ'ଣ ସବୁ ରହୁଛି। ତ ଦେଖିପାରୁଥିବେ, ସାଇଜ୍ ଆପଣଙ୍କର ଯାହା ବି ସବୁ ରହିଛି, ଆପଣଙ୍କୁ ସେଠି ଅପଲୋଡ଼ିଂ କରିଦେବାର ଅଛି। ତାପରେ ଆପଣଙ୍କର ଯେଉଁଟାକି ମେଥଡ଼ ଅଫ୍ ଏକ୍ଜାମ୍ ରହୁଛି, ଆପଣଙ୍କର ଏକ୍ଜାମ୍ ସବୁ କ'ଣ କ'ଣ ରହିବ। ତ ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କର ରହିବ, ଯେଉଁଟାକି ଫାଷ୍ଟ ରହୁଛି ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମ୍ ରହୁଛି, ଯେଉଁଟାକି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ଼୍ 2 ପାଇଁ ରହୁଛି। ତାପରେ ଅନଲାଇନ୍ ମେନ୍ ଏକ୍ଜାମ୍ ରହୁଛି। ତ ଏମିତିକା ଆପଣଙ୍କର ସବୁ ଏକ୍ଜାମ୍ ରହୁଛି। ଆପଣମାନେ ଆପ୍ଲାଏ କରିବା ପାଇଁ ହେଲେ ଅନଲାଇନ୍ ଆପ୍ଲାଏ କରିବେ, ଯେଉଁଟାକି ୱେବସାଇଟ୍ରେ ଆପ୍ଲାଏ କରିପାରିବେ, ନହେଲେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲାଏର ଲିଙ୍କ୍ ଥିବ, ଆପଣମାନଙ୍କୁ ସେଇଠି କ୍ଲିକ୍ କରିକି ଆପ୍ଲାଏ କରିବେ। ତ ଫାଷ୍ଟରେ ମୁଁ ଆପଣଙ୍କୁ କହିବି, ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିବେ, ତାପରେ ଭଲସେ ଦେଖିବେ, ଭଲସେ ଦେଖିକି ଆପଣମାନେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍, ଯେଉଁଟାକି ସେଣ୍ଟ୍ରାଲ୍ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ଆସିଥିଲା। ତ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେଲି। ଆଉ ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ନେକ୍ସଟ ଭିଡ଼ିଓରେ ମଧ୍ୟ କିଛି ଆପଣମାନଙ୍କ ପାଇଁ ଜବ୍ର ଇନଫର୍ମେସନ୍ ରହିବ। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ।